ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳର ବିଭିନ୍ନ ସ୍କୁଲରୁ ଚୋରି ହୋଇଥିବା ସାମଗ୍ରୀ ବରଗଡ଼ ଅଞ୍ଚଳରୁ ଉଦ୍ଧାର କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ରେଢ଼ାଖୋଲ ପୋଲିସ। ତେବେ ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ଓ ଯୁଯୁମୁରା ଅଞ୍ଚଳର 14ଟି ସ୍କୁଲରୁ ଗତ ନଭେମ୍ବର, ଡିସେମ୍ବର ଓ ଜାନୁଆରୀରେ ଦୁର୍ବୃତ୍ତମାନେ LED smart TV, sound box, tablet ଆଦି ଚୋରି କରିନେଇଥିଲେ। ଏନେଇ ପୋଲିସ ତଦନ୍ତ କରି ଚୋରି ହୋଇଥିବା ସାମଗ୍ରୀରୁ 7ଟି ଟିଭି, ସାଉଣ୍ଡ ବକ୍ସ ସବୁ ବରଗଡ଼ ଅଞ୍ଚଳରୁ ଉଦ୍ଧାର କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବେହେରାପାଲି ଗ୍ରାମର ସୁଗମ ଚରଣ ବେହେରା ଏବଂ ଏହାର ମାଷ୍ଟର ମାଇଣ୍ଡ ବରଗଡ଼ର ମହେଶ କୁମାର ଶର୍ମାଙ୍କୁ ପୂର୍ବରୁ ସମ୍ବଲପୁର ପୋଲିସ ଗିରଫ କରିଛି। ଏନେଇ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ ଶୁକ୍ରବାର ସକାଳେ କୋର୍ଟ ଚାଲାଣ କରାଯାଇଥିବା ରେଢ଼ାଖୋଲ ପୋଲିସ ଏସ୍ଡିପିଓ ସୁଶାନ୍ତ ମେହେର ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
ନିରାଶା ପ୍ରଧାନ, ICHM।
ହଁ, କାଣା କେବେ ଘଟଣା ଘଟିଥିଲା ଟିକେ କୁହନ୍ତୁ ତ, କାଣା ହେଇଥିଲା ଘଟଣାଟା, କାଣା କାଣା ଚୋରି ହେଇଥିଲା କାଣା?
ସାର୍, ନଭେମ୍ବର 7 ତାରିଖ 2024 ମସିହା ରାତି ସାର୍ ଚୋରି ହେଲା। ତାପରେ ମୋତେ ସକାଳୁ ଫୋନ୍ କରିକିନା କହିଲେ।
କାଣା ଚୋରି ହେଇଥିଲା?
ଗାଁ ଲୋକେ ସ୍ମାର୍ଟ ଟିଭି ଆଉ ରାଉଟର ଆଉ ତାପରେ ନେଟ୍ କନେକ୍ସନ୍, ଯେଉଁ ସ୍ମାର୍ଟ ଟିଭି ସହିତ କନେକ୍ସନ୍ ହେଇନା ରୁହେ ସାର୍।
ତାପରେ କାଣା କଲେ ଆପଣ?
ତାପରେ ମୁଁ କମିଟିକି ଡାକିଲି। କମିଟି ଡାକି ସାରିଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଦିଦି, ଗୋଟେ ଏଫଆଇଆର୍ ଲେଖିନା ଦଉନ ଥାନାରେ ବୋଲି କହିଲେ ସେମାନେ। ମୁଁ ସାଙ୍ଗେ ସାଙ୍ଗେ ଆସିକିନା ଏଫଆଇଆର୍ ଦେଲି ସାର୍ଙ୍କୁ। ସାର୍ ଗୋଟେ ରିସିପ୍ଟ କରିନା ରଖିଲେ। ସାର୍ କହିଲେ କି ଆମେ ଯେଉଁଦିନ ଫୋନ୍ କରିବୁ ଆପଣ ଆସିବେ। ଆସିବେ କହିଲାକୁ ସାର୍, ମେହେର ସାର୍ ମୋତେ ଫୋନ୍ କଲେ। ଫୋନ୍ କଲାକୁ ମୁଁ ଆସିଲି। ଆସିଲାକୁ ଆଉ ଦିନ ବି ସାର୍ ଫୋନ୍ କରିଥିଲେ ଯେ ଆପଣ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ, ଭାଉଚର୍ ଗୁଡ଼ାକ ନେଇକିନା ଅଫିସକୁ ଆସିବେ। ତାପରେ ମୁଁ ଆସିଲି। ଆସିଲାକୁ ସାର୍ କହିଲେ ପୁଣି ଆମେ ଫୋନ୍ କରିବୁ। ତାପରେ ଆଜି ସାର୍ ମୋତେ କହିଲେ କି ଦିଦି, ଆଜି 11 ବଜେ ଆପଣ ଆସିବେ, ଆପଣଙ୍କ ଜିନିଷ ଆଉ ନେଇକିନା ଯିବେ ସବୁ।
ତ ଆପଣ ଆସିଲେ ଆଉ କାଣା ପାଇଲେ ଜିନିଷ? କାଣା ସେ ଆପଣଙ୍କ ଜିନିଷ ପାଇଲେ କି ଆଉ କାଣା?
ହଁ ସାର୍, ମୁଁ ପାଇଲି।
ରେଢ଼ାଖୋଲ ଥାନା ଅଞ୍ଚଳ, ଯୁଯୁମୁରା, ନାକଟିଦେଉଳ ଥାନା ଅଞ୍ଚଳରେ ବିଗତ ଯେଉଁ ଆମର ନଭେମ୍ବର 2024, ଡିସେମ୍ବର 2024 ଏବଂ ଜାନୁଆରୀ ମାସ, ଫେବୃଆରୀ 2025 ମିଶିକିରି ଆମର ଅନେକ ସ୍କୁଲରୁ ଆମର ଯେଉଁ ଟିଭି ଗୁଡ଼ାକ ଚୋରି ହେଇଥିଲା। ପ୍ରାୟ 13-14ଟା ଟିଭି ଚୋରି ହେଇଥିଲା। ଆମ ଥାନା ରିପୋର୍ଟ ଥିଲା ଏବଂ ସବୁ କେସ୍ ମଧ୍ୟ ହେଇଛି। ତାକୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ଟିମ୍କୁ ଅନୁସନ୍ଧାନରେ ଜାଣିପାରିଲୁ। ସେଠୁ ଗୋଟିଏ ଯିଏ ମହେଶ ଶର୍ମା, ଯିଏକି ମାଷ୍ଟର ମାଇଣ୍ଡ, ତାକୁ ପୂର୍ବରୁ ଅଇଁଠାପାଲି ଥାନାରେ ଗିରଫ କରିକିରି, ଆରେଷ୍ଟ କରିକିରି ଜେଲରେ ସେ ଅଛି। ଏବଂ ଆଉ ଗୋଟେ କିଛି ଧରା ପଡ଼ିଛି, ଯାହା ନାଁ ସୁଗମ ଚରଣ ବେହେରା, ଡାକନା ଲିଟୁ। ଏବଂ ତାକୁ ଧରିଲା ପରେ ତା ପାଖରୁ 7ଟି ଟିଭି ରିକଭରି ହେଇଛି, ଯେଉଁଟାକୁ ବରଗଡ଼ ଅଞ୍ଚଳରୁ ଆମେ ରିକଭରି କରିଛୁ, ସିଜ୍ କରିଛୁ। ଏବଂ ତାକୁ ଭେରିଫାଏ କଲା ପରେ ତା ଜଣାପଡ଼ିଲା ଯେ ସବୁ ଟିଭି ଗୁଡ଼ାକ ଆମ ଅଞ୍ଚଳରୁ ହିଁ ଚୋରି କରିକି ସେମାନେ ନେଇଥିଲେ। ତାକୁ ମଧ୍ୟ ଗିରଫ କରାଯାଇଛି। ସୁଗମ ବେହେରାକୁ ମଧ୍ୟ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।